ଗତବର୍ଷ ଆମ ରାଜ୍ୟରେ 10,855 ଦୁର୍ଘଟଣା ଘଟି 4790 ଲୋକଙ୍କର ମୃତ୍ୟୁ ଘଟିଛି। ଏଣୁ କନ୍ଧମାଳ ଜିଲ୍ଲାବାସୀ ଜନସାଧାରଣଙ୍କ ନିରାପଦ ଯାତ୍ରା ପାଇଁ କେତୋଟି ଜାଣିବା କଥା। ସଦାସର୍ବଦା ମନେ ରଖନ୍ତୁ, ଗାଡ଼ି ଚାଳନା ସମୟରେ ଅନ୍ୟ ଯାନଗୁଡ଼ିକ ସହିତ ପ୍ରତିଯୋଗିତା କରନ୍ତୁ ନାହିଁ। ବିଷାକ୍ତ ଦ୍ୱେଷ କରି ଗାଡ଼ି ଚାଳନା କରି
ସାରା ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁହାର ବଢ଼ି ବଢ଼ି ଚାଲିଥିଲେ ବି ଜନସାଧାରଣମାନେ କିନ୍ତୁ ସଚେତନ ହେଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପୁଲିସ ଥାନା ଦ୍ୱାରା ସଡ଼କ ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ତେଣୁ ସେହି କ୍ରମରେ ଆଜି ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ତରୁଣ ତପନ ବେହେରା, ଏସ୍ଆଇ ଜୟନ୍ତ କୁମାର ସେଠୀ ଓ ଏସ୍ଆଇ ତ୍ରିଲୋଚନ ପ୍ରଧାନଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀମାନେ ସାମିଲ ହୋଇ ପୋଲିସ ଥାନାଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବା ବାଟରେ ଯେଉଁମାନେ ଗାଡ଼ି ମାଧ୍ୟମରେ ଆସୁଥିଲେ, ସେଇମାନଙ୍କୁ ଅଟକାଇ ବୁଝାଇଥିଲେ ଯେ ରାସ୍ତାକୁ କେବଳ ଆପଣ ବ୍ୟବହାର କରନ୍ତୁ ନାହିଁ, ଏହାକୁ ଛୋଟ ପିଲା, ପଥଚାରୀ, ଶଗଡ଼ିଆ, ସାଇକେଲ ଆରୋହୀ ଏବଂ ଅନ୍ୟମାନେ ବ୍ୟବହାର କରିବା ପାଇଁ ସହଯୋଗ କରନ୍ତୁ। ଏଥିସହିତ ଆପଣମାନେ ମଧ୍ୟ ସଚେତନ ହୋଇ ଗାଡ଼ି ଚଲାଇବେ, କାହିଁକି ନା ଘରେ ଆପଣଙ୍କର ପରିବାର ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଏହିପରି ବିଭିନ୍ନ ପ୍ରକାର ବୁଝାଇ ଲୋକମାନଙ୍କୁ ସଚେତନ କରାଇଥିଲେ। ତେବେ ପୁଲିସ ପକ୍ଷରୁ ଏପରି ନିଆରା କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ବେଶ ପ୍ରଶଂସା କରିଛନ୍ତି।
ମୃତ୍ୟୁ ସଂଖ୍ୟାକୁ ଅନୁଧ୍ୟାନ କରି ଜଣାଯାଏ ଯେ ପ୍ରାୟ ପ୍ରତିବର୍ଷ ଲକ୍ଷାଧିକ ଲୋକ ସଡ଼କଜନିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି। ଏହି ଦୁର୍ଘଟଣା ରୋକିବାକୁ ହେଲେ ଆମେ ପ୍ରଥମେ ସଚେତନ ହୋଇ ରାସ୍ତାକୁ ଚାଲିଲେ ଏବଂ ଗାଡ଼ି ଚଳାଇଲେ ହୁଏତ ମୃତ୍ୟୁ ସଂଖ୍ୟା ଗୁଡ଼ିକୁ ନିଶ୍ଚିତ ଭାବେ ରୋକାଯାଇପାରିବ। ଗତବର୍ଷ ଆମ ରାଜ୍ୟରେ 10,855 ଦୁର୍ଘଟଣା ଘଟି 4790 ଲୋକଙ୍କର ମୃତ୍ୟୁ ଘଟିଛି। ଏଣୁ କନ୍ଧମାଳ ଜିଲ୍ଲାବାସୀ ଜନସାଧାରଣଙ୍କ ନିରାପଦ ଯାତ୍ରା ପାଇଁ କେତୋଟି ଜାଣିବା କଥା। ସଦାସର୍ବଦା ମନେ ରଖନ୍ତୁ, ଗାଡ଼ି ଚାଳନା ସମୟରେ ଅନ୍ୟ ଯାନଗୁଡ଼ିକ ସହିତ ପ୍ରତିଯୋଗିତା କରନ୍ତୁ ନାହିଁ। ବିଷାକ୍ତ ଦ୍ୱେଷ କରି ଗାଡ଼ି ଚାଳନା କରି ରାଜ୍ୟରେ 10 ମୋବାଇଲ ଫୋନରେ କଥାବାର୍ତ୍ତା କରନ୍ତୁ ନାହିଁ। ଦୁଇ ଚକିଆ ମୋଟର ଯାନର ଚାଳକ ତଥା ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ ବ୍ୟବହାର କରନ୍ତୁ। ଗାଡ଼ି ଚଳାଇବା ସମୟରେ ସର୍ବଦା ଗାଡ଼ିରେ କାଗଜପତ୍ର ଓ ଲାଇସେନ୍ସ ପାଖରେ ରଖନ୍ତୁ। ସର୍ବଦା ଗାଡ଼ିରେ କାଗଜପତ୍ର ଓ ଲାଇସେନ୍ସ ପାଖରେ ରଖନ୍ତୁ। ବାମ ଓ ଡାହାଣ ଉଭୟ ପାର୍ଶ୍ୱ ଦେଖି ରାସ୍ତା ପାରି ହୁଅନ୍ତୁ। 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଯାନବାହନ ଚଳାଇବାକୁ ଦିଅନ୍ତୁ ନାହିଁ।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।